ବର୍ତ୍ତମାନ ସକାଳୁ ସକାଳୁ ବାହାରିଛୁ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ। କଚୋରି ଅଛି, ଚଣା ଅଛି, ତାପରେ ଟିକେ ପିଆଜ, ପିଆଜ ନାହିଁ, ଏଇଟା ହେଉଛି ମୂଳା, ମୂଳା ଆଉ ଗାଜର। ଖାଲି ବା କୁଲର ସାଥିରେ ଛୋଟ କୁଲରଟା। ଏ ଛୋଟ ଛୋଟ ଗଳିରେ ପଶି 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 ଆମେ ମନ୍ଦିର ପାଖକୁ ପୁରା ପଳେଇ ଆସିଲେଣି। ହର ହର ମହାଦେବ। ତ ଆମେ ଏବେ ଗୋଟେ ଜାଗାରେ ଅଛୁ। इस जगह का नाम क्या है भैया?
सारनाथ।
ସାରନାଥ।
ज्ञान हुआ तो भगवान बुद्ध आए सारनाथ। सारनाथ में पहला उपदेश अपने पांचों शिष्यों को दिया। इसी जगह से बुद्धिज्म का पांचों शिष्यों अलग अलग जगहों गए, जो कि बुद्धिज्म का प्रचार इस जगह से स्टार्ट हुआ।
ସକାଳୁ ସକାଳୁ ବନାରସର ଏଇ ଗଳିରେ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗକୁ। ଭାଇ ଡଗେଶ ଭାଇ। ହଁ, ତ ଆମେ ଏବେ ବର୍ତ୍ତମାନ ସକାଳୁ ସକାଳୁ ବାହାରିଛୁ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ, ଯାହାକି ଆମର ଏଇ ଯେଉଁ ହୋଟେଲଠୁ ପାଖାପାଖି ରହିବ 1 କିଲୋମିଟର, 1 କିଲୋମିଟର ଧରିଥିବ। 1 କିଲୋମିଟର ଆମେ ଏବେ ଯିବୁ ଚାଲି ଚାଲି। କାଲି ସନ୍ଧ୍ୟାରେ ଏଇ ଗଳି ଗୁଡ଼ା ଏମିତି ଭିଡ଼ ଥିଲା ନା ଭାଇ, ସକାଳୁ ସକାଳୁ ଦେଖିବ ପୁରା ଖାଲି ଟୋଟାଲ। ମଜା ଆସୁଛି। ଆଉ ମଜା କ'ଣ, ମାନେ ଜଷ୍ଟ ବାହାରିଲୁ, ଭଲ ଲାଗୁଛି କି ଏତେ ଗହଳିରୁ ଏବେ ପୁରା ଶାନ୍ତ ଗଳି ଗୋଟେ ହେଇଯାଇଛି। ବାକି ରାତିରେ ଥଣ୍ଡା 10 ଡିଗ୍ରୀ ପାଖାପାଖି ଥିଲା, ଏବେ ତ ଅଛି 14-15 କ'ଣ ଅଛି। ସୋ, ଏଠି ଷଣ୍ଢ କୁକୁର ସବୁ ଅଛନ୍ତି। ତ ଚାଲ, ମୁଁ ମ୍ୟାପ୍ରେ ରାସ୍ତା ଦେଖି ଦେଖି ଯିବାର ଅଛି। ସୋ ଆଉ ବେଶୀ ବ୍ଲଗିଂ କରିପାରିବିନି, ସେଇଠି ପହଞ୍ଚିଲା ପରେ ଟିକେ ବ୍ଲଗିଂ କରୁଛି, କାହିଁକିନା ମୋତେ ରାସ୍ତା ଗୁଡ଼ା ଦେଖି ଦେଖି ଯିବାର ଅଛି। କାଶୀର ଏଇ ଛୋଟ ଛୋଟ ଗଳିରେ ଆମେ ଆସିକି ପହଞ୍ଚି ଯାଇଛୁ। ମାତ୍ର ଅଧଘଣ୍ଟାଏ, ଅଧ କିଲୋମିଟର ୱାକ୍ରେ ପଳେଇ ଆସିଲୁ କାଶୀ ବିଶ୍ୱନାଥ ମନ୍ଦିର ରାସ୍ତାକୁ। ଏଇପଟେ ରାସ୍ତାଟା। ଏପଟେ ସବୁ ଫୁଲ ଦୋକାନ ଗୁଡ଼ା ଅଛି, ଯେଉଁଟାକି ବେପାର ଟିକେ କରିଦେବେ ବୋଲି ଭାବୁଛନ୍ତି। କାରଣ ଆମର ଟିକଟ ଅଛି, ସେଇଠି ଫ୍ରି ଲୋକର ବଗେରା ଅଛି, ତ ଆମେ ଏମାନଙ୍କଠୁ ଫୁଲ ନଉନୁ। ଏଇ ଛୋଟ ଛୋଟ ଗଳିରେ ପଶି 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 ଆମେ ମନ୍ଦିର ପାଖକୁ ପୁରା ପଳେଇ ଆସିଲେଣି। ଏଠି ସବୁ ଲକର ସିଷ୍ଟମ ଅଛି ଦୋକାନ ଗୁଡ଼ାରେ, ଲକର ବଗେରାରେ ରଖିପାରିବେ ଆପଣଙ୍କର ଜିନିଷପତ୍ର ସବୁ। ତ ଭାଇ, ଆମର ବିଶ୍ୱନାଥ, କାଶୀ ବିଶ୍ୱନାଥ ଦର୍ଶନ ସରିଯାଇଛି, ସମସ୍ତେ କରିଦେଇଛନ୍ତି। ହର ହର ମହାଦେବ।
ହର ହର ମହାଦେବ।
ଚାଲ, କାଶୀ ବିଶ୍ୱନାଥ ଦର୍ଶନ ସରିଲା। ଆମର ସ୍ପେଶାଲ ଦର୍ଶନ ଥିଲା, ଗୋଟେ ଅଲଗା ଲାଇନରେ ପଶାଇଥିଲୁ, କିନ୍ତୁ ପୋଲିସ ଭାଇମାନେ ସବୁ କୋଡ଼ି ଠିକ୍ ଠାକ୍ ପୋଲିସ ଭାଇମାନେ ଆମକୁ ଟିକେ ହେଲ୍ପ କରିଦେଲେ। ଆମର ଯେଉଁ ସ୍ପେଶାଲ ଦର୍ଶନଟା ଥିଲା, ସେଇଟାକୁ ୟୁଟିଲାଇଜ କରିଦେଲେ। ତାପରେ ସେଇଠି ଗୋଟେ ଅଭିଷେକ କରାହେଲା, କ'ଣ ଶିବଲିଙ୍ଗ ଅଭିଷେକ ଗୋଟେ କରାହେଲା, ସେଇଟା ବି ଭଲ ଲାଗିଲା। ପ୍ରସାଦ ଫ୍ରସାଦ ନେଇକି ଆସିଲୁ। ବାକି ଆର ଡିଟେଲ୍ସଟା ମୁଁ କହୁଛି ଆଉ ଥରେ ଭଲ ଲାଗି। ବାକି ଭିଡ଼ ଦେଖ। Gate number 4। ଭାଇ, ଭିଡ଼ ଦେଖ, ସକାଳୁ ସକାଳୁ ଭିଡ଼। ଏ ଦେଖ, ନର୍ମାଲ ଦର୍ଶନ ପାଇଁ କେତିକି ଲାଇନ୍ ପୁରା ଲାଗିବାକୁ ପଡୁଛି। ବାକି ଆମର ଟିକେଟ୍ ହେଇଯାଇଥିଲା, ତ ଏ ପ୍ରସାଦ ଆଉ ମାଳା ଏଇଟା ଫ୍ରି ମିଳିଗଲା, ମାନେ ଇନକ୍ଲୁଡ ଥିଲା। ଆଉ ଫ୍ରି କ'ଣ, ଇନକ୍ଲୁଡ ଥିଲା। ନହେଲେ ମୋ ପଛପଟେ ଦେଖନ୍ତୁ କେତିକି ଭିଡ଼, ଭୟଙ୍କର ଭିଡ଼ ଅଛି। ବାକି କଥାଟା ହେଲା, ଶୀତ ପ୍ରବଳ ଅଛି ଆଜି ଏଠି।
କୁହୁଡ଼ିଆ ପାଗ, 8ଟା ନା 9ଟା ହେଲାଣି, ତଥାପି ପାଗ ଦେଖନ୍ତୁ, ଧୁନ୍ଦଲା ଧୁନ୍ଦଲା ପାଗ ପୁରା ହେଇକି ଅଛି। ତ ଏଠି ପୁଣି ଆଉ ଥରେ କାଶୀ ଗେଟ୍ ନମ୍ବର ଏଇଟା। ଆପଣ ଯଦି ଟିକେଟ୍ କରିଥିବେ, ଗେଟ୍ ନମ୍ବର 4 ପଚାରିକି ଆସିବେ, ନହେଲେ ତ ବାୟା ପଡ଼ିଯିବେ, କୁଆଡ଼େ କେମିତି ଓଲଟା ସିଧା ଯିବାକୁ ପଡ଼ିବ। ଗେଟ୍ ନମ୍ବର 4 ବୋଲି ପଚାରିକି ଆସିବେ, ଠିକ୍ ଜାଗାରେ ପହଞ୍ଚିବେ। ଆପଣମାନେ ପଛରେ ଦେଖିଥିଲେ 4 ନମ୍ବର ଗେଟ୍, ଆଉ ଏଇଟା ହେଉଛି ଅଫିସଟା। ଏଇଠୁ ଆପଣମାନେ ପ୍ରସାଦ ଆଉ ମାଳ ଫ୍ରିରେ, ଫ୍ରି ତ ନାହିଁ, ଯେଉଁ ଇନକ୍ଲୁଡ଼ ହେଇଛି ସେଇଠୁ ଏଇଠୁ ନେଇପାରିବେ। ଯେଉଁ ସୁଗମ ଦର୍ଶନ କରିଥିବେ ତାର ନେଇପାରିବେ। ଟେମ୍ପଲ୍ ଟ୍ରଷ୍ଟର ଅଫିସଟା। ଆଉ ଏଠି ଭାଇ କ'ଣ ବଢ଼ିଆ ଅଛି ବନାରସୀ। ଏଠି କ'ଣ କୁଲଚା ଫୁଲଚା ସବୁ ବନୁଛି, ଛୋଟ ମୋଟ ଜଳଖିଆ ଦୋକାନ ସବୁ ଅଛି। ବାକି ଏଠି ରିକ୍ସା ଗୁଡ଼ା ମନ ପାଇଗଲା। ଏଠି ଯେଉଁ ରିକ୍ସାରେ 5 ଜଣ ଆରାମସେ ଯାଉଛନ୍ତି। ତ ଭାଇ, ଏ ଗଳିରେ ଆମେ ଏବେ ବୁଲି ବୁଲିକି ଆସିଲୁ ତ ଖାଇବା ପାଇଁ। କ'ଣ ଏଠି ମିଳୁଛି ଦେଖିବା, ପଚାରିବା।
କଚୋଡ଼ି ଚନା।
କଚୋଡ଼ି ଚନା।
କଣ ଖାଇବେ?
କ'ଣ ଖାଲି କଚୋଡ଼ି ଚନା ଅଛି ଆଉ ଅଛି?
ଇଡଲି ଦୋସା ସବୁ ଅଛି। ହଁ।
ଆଚ୍ଛା, ଚାଲ, କ'ଣ ହେଲେ। ତ ଭାଇ, କଚୋରି ଅଛି, ଚଣା ଅଛି, ତାପରେ ଟିକେ ପିଆଜ, ପିଆଜ ନାହିଁ, ଏଇଟା ହେଉଛି ମୂଳା ଆଉ ଗାଜର। ଯେହେତୁ ଏଇଟା ବିନା ପିଆଜ ରସୁଣ, ତ ପିଆଜ ପଡ଼ିବନି ନିଶ୍ଚୟ। ବାକି ଖାଇବା ଆଉ। ପୁରା କଚୋରିଟାକୁ ଗୁଣ୍ଡ କରିଦେଇଛନ୍ତି। ଚଟଣି ଗୋଟେ ପକେଇଛନ୍ତି। ଗୋଟେ ଚଟଣି ପକେଇଛନ୍ତି କଣ?
ହଁ, ମିଠା ମିଠା ଚଟଣି।
ମିଠା ଚଟଣି सही है भाई, बहुत बढ़िया, बहुत बढ़िया। ମିଠା ଚଟଣି କି ଚଣା ତରକାରୀ। ମିଠା ଚଟଣି ପଡ଼ିଛି ଆଉ ଏଇଟା ଚଣା ତରକାରୀ।
और
ଆଉ ଗୋଟେ କ'ଣ ଟେଷ୍ଟ ଆସୁଛି, ଷ୍ଟ୍ରଙ୍ଗ ଟେଷ୍ଟ। ତ ଭାଇ, ପଳେଇ ଆସିଛି ଏବେ ଗରମ ଗରମ ଜଲେବି। କଚୋଡ଼ି ଖାଇଲା ପରେ ଜଲେବି ଖିଆ ହବ, ଗରମ ପୁରା ଅଛି। ଆଉ ଏଠିକି ଆସିଲେ ନା ଏମିତିଆ କମ୍ବିନେସନ୍ ହିଁ ଖାଇବା ମିଳେ, ଯେଉଁଟାକି କଚୋରି ଜଲେବି କମ୍ବିନେସନ୍ ୟା ଦୁଧ ଜଲେବି କମ୍ବିନେସନ୍। ଦୁଧ ଜଲେବି ଟ୍ରାଏ କରିବାର ଅଛି। ଏବେ କଚୋରି ଜଲେବି ଟ୍ରାଏ କରିଦେବୁ।
समझ में तो आ गई, पर देर में आ गई। अपन मामा भी भूल नहीं सकते ना।
ନା, ଟୋଟାଲ ଗରମ ଗରମ, ସବୁ ଗରମ ଗରମ। ଆଉ ଏବେ ଜଳଖିଆ ଖିଆ ସରିଲା ପରେ ଏବେ ଗରମ ଗରମ ଚା। ଗୋଟେ ଚା ପିଇ ଦେଇଥିଲି, ସେଟାରେ ଭ୍ଲଗ କରିନଥିଲି, ବଟ୍ ଏବେ ଆଉ ଥରେ ଗୋଟେ ଗୋଟେ ଚା। ପଛଆଡ଼େ ଦେଖିବେ, ଚା ଦୋକାନଟାରେ ତୁଳସୀ, ଅଦା ଆଉ ମସଲା ଫସଲା ପକେଇ ଗୋଟେ ବଢ଼ିଆ ତୁଳସୀ ବାଲା ଚାଏ। ଏ ପ୍ୟାଲି ବା କୁଲ୍ଲଡ଼ ସାଥିରେ, ଛୋଟ କୁଲ୍ଲଡ଼ଟା। और कहाँ बुलेट घुसा गया है ପାନ। ଯାହା କହୁଛ କୁହ, କେତେ ଗନ୍ଧିଆ ହେଲେ ବି ଏଠି ସଫାସୁଫି କରୁଛନ୍ତି ସବୁ। ମଇଳା କଡ଼ାକଡ଼ି ଦେଖ, ଆଗରେ ନେଉଛନ୍ତି ସବୁ ମଇଳା ଗୁଡ଼ା। ରାସ୍ତାଘାଟ ମଇଳା ରୁହେ, ବଟ୍ ସଫାସୁଫି ବି ହୁଏ। ଏଠି ସବୁ ମଇଳା ନେଉଛନ୍ତି। ତ କିଛି ଘଣ୍ଟାର ରେଷ୍ଟ ପରେ ଆଉ ଥରେ ଆମେ ଏବେ ବାହାରିଛୁ ସାରନାଥ ଯିବା ପାଇଁ। ବାକି ସାରନାଥ କ'ଣ ମୋର ଯେତେ ଆଇଡ଼ିଆ ନାହିଁ, ସେଠିକି ଗଲା ପରେ ଜଣାପଡ଼ିବ। ବାକି ବଡ଼ପାଙ୍କଠୁ ଇନଫର୍ମେସନ୍ କାଢ଼ିବା, କେଉଁ ଟିକେ ଫ୍ରି ହେଲା ପରେ ବଡ଼ପାଙ୍କୁ ପଚାରିବା ସାରନାଥ କାହିଁକି ଫେମସ୍, କ'ଣ ଅଛି, କ'ଣ ଦେଖିବାର ଅଛି ଆଉ କେମିତି କ'ଣ ଯିବେ, ସେ ସବୁ ବିଷୟରେ ବି କହିବି। ବାକି ଆମେ ଏବେ ଯାଉଛୁ ଛକକୁ, ଯେଉଁଠିକି ଆମକୁ ଅଟୋ ମିଳିବ, ସେ ଅଟୋ ସାଥିରେ କଥାବାର୍ତ୍ତା ହେଇକି ସାରନାଥ ଯିବୁ। କେତେ 40 ମିନିଟରୁ ଘଣ୍ଟାଟେ ଖଣ୍ଡେ ଲାଗିବ ସେଠି ପହଞ୍ଚିବା ପାଇଁ। ତ ଛକରେ ପହଞ୍ଚିବା, ଅଟୋ ଫଟୋ କରିକି ବାହାରିବା। ବାକି ଏବେ ସମୟ 10ଟା ହେଲାଣି, ବଟ୍ ଏବେ ବି ପୁରା ପାଗ ଅଛି ନା, ପାଗ ଯେଉଁଟା ଅଛି ଲାଗୁଛି କି ଭୋର ହେଇଛି। ଭୋର 5ଟା ବେଳେ ଯେମିତି ପାଗ ରହୁଛି, ସେମିତିଆ ପାଗ ଅଛି ଏବେ ବି। ଥଣ୍ଡା ବି ଠିକ୍ଠାକ୍, ବହୁତ ବଢ଼ିଆ ଥଣ୍ଡା ଅଛି। ଚଲାବୁଲା କରିବା ପାଇଁ ବହୁତ ବଢ଼ିଆ ପାଗଟା ଏଇଟା। ଉପରେ ଭାଇ ଦେଖନ୍ତୁ, ତାର ଫାର ପୁରା କେମିତି ଜଏଣ୍ଟ ଜାଣ୍ଟ ହେଇକି ଅଛି। ଟୋଟାଲ ସରୁ ସରୁ ଗଳି, ତଥାପି ଏଇଠି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ବର୍ତ୍ତମାନ ଆମେ ଗୋଟେ ଛକକୁ ପଳେଇ ଆସିଛୁ, ଆଉ ଏଇଟା ଆଗକୁ କାଶୀ ଯିବାର ଗେଟ୍ ଅଛି। ଏଠି କାଶୀ ଯିବା ପାଇଁ ଏମିତି ଅଟୋ ସବୁ ରଖିଛନ୍ତି। ଏ ଅଟୋରେ, ଅଟୋ ତ ନାହିଁ, କ'ଣ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ଏଇଟାରେ ଆପଣମାନେ ଯାଇପାରିବେ ମନ୍ଦିର। ବଡ଼ପା, ବଡ଼ମା ଆଉ ଚିନ୍ନାନୀକି ଗାଡ଼ିରେ ବସେଇ ଦେଇକି ଆମେ ଚାଲି ଚାଲି ଚାଲୁଛୁ ଏବେ ଆଗ ଛକ ଯାଏଁ। ଭାଇ ଦେଖ, ଏଠି ମଲାଇ ବୋଲି ଗୋଟେ ଜିନିଷଟେ ମିଳୁଛି, ଆମେ ଟ୍ରାଏ କରିବା ପରେ କେତେବେଳେ। ଆଉ ଏଠି ଯେତିକି ରାବିଡ଼ି ଆଇଟମ୍ ବହୁତ ବଢ଼ିଆ ମିଳୁଛି ସାଇଡ଼୍ରେ ସବୁ। ଦେଖ, ଏଠି ରାବିଡ଼ି ଆଇଟମ୍ ବଢ଼ିଆ ବଢ଼ିଆ ମିଳୁଛି। ଏଠି ସବୁ ଗରମ ଗରମ କଚୋରି, ଜଲେବି ସବୁ ଖାଉଛନ୍ତି। ଏଇଠି ଭିଡ଼, ଏଇଠି ଆକ୍ଚୁଆଲି ପୁରା ଟୋଟାଲ ଭିଡ଼, ଗଳି ଭିତରେ ଅଛି। ଭାଇ ସାହେବ, କାଲ ସକାଳୁ ଏଇଠିକି ଆସିବା, ସକାଳୁ ଏଇଠିକି। ଏଇଠି ପୁରା ଫେମସ୍ ଫେମସ୍ ବୋଧେ ଏଇଠି ବାଲାଜୀ ଜଲପାନ ଏଇଠି ବହୁତ ଫେମସ୍। ଏଇ ସବୁ ଏରିଆ ଜଳଖିଆ ପାଇଁ ବହୁତ ଫେମସ୍ ହେଇଯାଇଛି। ଇଡଲି ବି ମିଳୁଛି ଏଇଠି। ଇଏ ଆମ୍ବ ସୋଡ଼ା। ଧରି ନିଅନ୍ତୁ, ଏବେ ମୁଁ ବର୍ତ୍ତମାନ ଏ ବନାରସର ଷ୍ଟ୍ରିଟ୍ ଫୁଡ଼ଟାକୁ, ଷ୍ଟ୍ରିଟ୍ଟାକୁ ଏକ୍ସପ୍ଲୋର କରୁଛି। ଫୁଡ଼୍ କାଲି ଆମେ ଏକ୍ସପ୍ଲୋର କରିବା। ଆକ୍ଚୁଆଲି ଏଇଟା ଏପଟେ ଏତେ ଯା ମିଳୁଛି ବୋଲି ମୋର ଆଇଡ଼ିଆ ନଥିଲା, ବଟ୍ ଏବେ ଗଲାବେଳକୁ ଦେଖିଲି ନା, କାଲି ଆସିକି ଏଇଠି ପକ୍କା, କାଲି ଆସିକି ଏଇଠି ପକ୍କା ଏଇଟା ସବୁ ଟ୍ରାଏ କରିବା। ଆଜି ବି କିନ୍ତୁ ହିଙ୍ଗ କଚୋଡ଼ିଟା ଖାଇଥିଲି, ବହୁତ ହି ଭଲ ଲାଗିଥିଲା। ତ ତାପରେ ଲାଗୁଛି କି ନା, ଏଇଠିର ଖାଇବା ଭାଇ ଏକ ନମ୍ବର ଥିବ। कल सुबह ना, कल सुबह 8-9 बजे हम दोनों आके इधर पूरा स्ट्रीट फूड एक्सप्लोर करेंगे, ठीक है? और मामा को भी लेकर आ जाएंगे। चलो, हम आगे बढ़ते हैं। उस ଆଗକୁ ଯିବା ସେ ଛକ ଯାଏଁ, ଆଉ ସେ ଛକରେ କ'ଣ ହଉଛି ଦେଖିବି ଆଉ। तो दोस्तों, भैया हमको लेके जा रहे हैं सारंगनाथ।
सारनाथ।
सारनाथ, सारनाथ, सारनाथ में पांच जगह घुमाएंगे।
छह जगह।
छह जगह, छह जगह घुमाएंगे, फिर हमको वापस लेके आएंगे यहाँ। इस चौक का नाम क्या है?
मैदागिन।
मैदागिन, मैदागिन।
दुकान पर देखिए, सब दुकान पर लिखा है।
हाँ, मैदागिन चौक।
मालवीय मार्केट में।
मालवीय मार्केट, मैदागिन चौक। वहाँ से भैया हमको मिल गए और भैया के इलेक्ट्रिक ऑटो में हम जा रहे हैं सारनाथ।
सारनाथ प्लेस।
सारनाथ प्लेस जा रहे हैं और उसके आसपास 5-6 मंदिर और घूमने के जगह है, तो वो भी घुमा लेंगे हमको।
रिटर्न लेकर आएंगे।
हाँ, रिटर्न भी लेके आएंगे वो। तो ये देखो भाई, साइड साइड रे की दुकान, भीड़ भाई जबरदस्त।
शहर में घूमेंगे।
हाँ, गली वाला शहर।
वो घाट के किनारे गली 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 आपको मिलेगी।
हाँ, घाट के किनारे बहुत सारे।
गलियों का शहर, घाट के किनारे से निकलेंगे, किसी भी घाट से निकलेंगे आप आ जाएंगे रोड पर। ये आपका काल भैरव मंदिर दर्शन कर लिए?
हाँ, कल हो गया है वो काल भैरव मंदिर। ଏପଟେ ଆସିଲେ କାଲ ଭୈରବ ମନ୍ଦିର ବି ପଡ଼ିବ। କାଲି ଆମେ ଯୋଉଟାକି ଦର୍ଶନ କରିସାରିଛେ। कल हो गया है हमारे।
दंडपाणी भैरव।
हाँ, कल सब हो गया है। ये मृत्युंजय मंदिर, हाँ, वो सब हो गया, हो गया।
बहुत बढ़िया।
ତ ବର୍ତ୍ତମାନ ଆମେ ବାରାଣସୀ ପ୍ରପର ବାରାଣସୀକୁ ବାହାରେ ଛାଡ଼ିକି ଟିକେ ଆଉଟ୍ ସ୍ପଟ୍ ପଳାଇ ଆସିଲୁ, ଯେଉଁଟାକି ହେଲା ଏମିତି ରାସ୍ତା ଟିକେ ଫାଙ୍କା ଅଛି, ୱାଇଡ଼ ରାସ୍ତା ଅଛି। ଆଉ ଏଇଟା ହେଲା ଆମେ ସାରନାଥ ଏଣ୍ଟ୍ରି କରିସାରିଲୁଣି। ଆଉ ଏଠୁ 3-4 କିଲୋମିଟର ଧରିନିଅ, 3-4 କିଲୋମିଟରରେ ସବୁ ବୁଲାବୁଲି ଆମେ କରିବୁ। ବାକି ଏଇଠିର ରାସ୍ତାଘାଟ ଟିକେ ଓସାରିଆ ଅଛି। ଗୋଟେ ଦିନ ପରେ ଓସାରିଆ ରାସ୍ତା ଦେଖିବାକୁ ମିଳିଲା, ନହେଲେ ଭାଇ ଗଳି କନ୍ଦି ହିଁ ବୁଲିବାକୁ ପଡୁଥିଲା। और भैया बोल रहे थे वहाँ पे ठंडा ज्यादा होगा सारनाथ।
अब ये ठंडा के देखिए, धीरे धीरे ठंडा के प्रभाव पड़ रहा ना है।
हाँ।
लग रहा ना ठंडा?
ठंडा तो हो रहा है।
अब यहाँ मकान नहीं ना, सिर्फ पेड़ पौधा है भैया इधर।
हाँ, ତ ଆମେ ଏବେ ଗୋଟେ ଜାଗାରେ ଅଛୁ। इस जगह का नाम क्या है भैया?
सारनाथ।
सारनाथ। अच्छा, ये हो गया सारनाथ। ଦେଖିକି ଆସ। ଲୋକ ଅଛନ୍ତି, ସେମାନେ ଭେଟିଲେ ଡିମାଣ୍ଡ ତ କିଛି କରିନାହାନ୍ତି, କହିଲେ ଯାହା ଖୁସିରେ ଅଛି ସେତିକି ଦବ। ତ ଏ ଜାଗାଟାକୁ ଟିକେ ଏକ୍ସପ୍ଲେନ୍ କରିଦେବେ, ଆଉ କ'ଣ ଏକ୍ସପ୍ଲେନ୍ କରୁଛନ୍ତି ସେଇଟା ଦେଖିବା, ଆଉ ଡିମାଣ୍ଡ କେମିତି କରୁଛନ୍ତି ସେଇଟା ହେଲେ କହିବି। ଏପଟେ ଏପଟେ।
नाम है वाट थाई टेम्पल। अभी आइए वहाँ पर बताएंगे। आप वीडियो बना रहे थे इसलिए बोलने की स्टार्ट यहाँ से लीजिए।
ଆଚ୍ଛା।
भाई इसी को भाई
नहीं, वो सर को एक बस उसका नाम बताया है, अभी आइए आगे एक्सप्लेन पूरा आपको इसका बताएं।
ହଁ, ସେ ଖାଲି କହିଛି, ସେ କହିବେ ସେଇଠିକି ଗଲେ।
पॉइंट पॉइंट सर को बता रहे थे कि वीडियो बना रहे थे ना, हाँ, बोधि ट्री के पास में।
ବୋଧି ଟ୍ରି। ଆଚ୍ଛା, ସାମ୍ନାକୁ ଆମେ ଯାଉଛେ ବୋଧି ଟ୍ରି।
आप लोग जो आए हैं इस प्लेस का नाम है सारनाथ। पहले इसका नाम सारनाथ नहीं था, पहले इसका नाम था ऋषि पत्न मृगदाव, यानी ये पहले ऋषियों का जंगल रहता था। जो बाबा विश्वनाथ जी हैं, आप लोग दर्शन वर्शन किए होंगे, उन्हीं के यहाँ पे एक साले का टेम्पल है जिनका नाम है सारंगनाथ। सारंगनाथ, जो कि सारंगनाथ जी का यहाँ पे एक टेम्पल है जिनका नाम सारंगनाथ। यहाँ के आदि शंकराचार्य जी एक पुजारी रहते हैं जिन्होंने एक शिवलिंग स्थापित किया था उन्हीं का। जब उन्होंने शिवलिंग स्थापित किया तो उसी शिवलिंग के स्थापित करने के बाद एक साइड से शिवलिंग अपने से उजागर हुआ। जब डबल शिवलिंग का बाबा सारंगनाथ का टेम्पल हुआ तो उन्हीं का नाम बदल के इसका नाम रखा गया सारनाथ। सार मीन्स होता है उपदेश, नाथ मीन्स होता है गॉड यानी भगवान। फिर यह उसके बाद फेमस हुआ भगवान बुद्ध के नाम से, क्योंकि ये भगवान बुद्ध का थर्ड प्लेस होता है, क्योंकि इसी प्लेस पे भगवान बुद्ध ने बैठ के अपने पांचों शिष्यों को पहला उपदेश दिया था। इसी प्लेस से प्रचार प्रसार सब कुछ स्टार्ट हुआ था बुद्धिज्म का। भगवान बुद्ध का जन्म हुआ था लुम्बिनी नेपाल कपिलवस्तु में। जब उनको ज्ञान हुआ तब भगवान बुद्ध आए सारनाथ। सारनाथ में पहला उपदेश अपने पांचों शिष्यों को दिया। इसी जगह से बुद्धिज्म का पांचों शिष्यों अलग अलग जगहों पर गए, जो कि बुद्धिज्म का प्रचार इस जगह से स्टार्ट हुआ।
ଆଚ୍ଛା, ସାମ୍ନାରେ ଏଠି ବହୁତ ହି ବଡ଼ ମୂର୍ତ୍ତି ଗୌତମ ବୁଦ୍ଧଙ୍କର ଅଛି, ଯୋଉଟାକି ହେଲା 80 ଫୁଟ 9 ଇଞ୍ଚର ମୂର୍ତ୍ତିଟା ଅଛି। ଆଉ ସେଇଟା ମିନ୍ସ କରୁଛି ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ 80 ବର୍ଷରେ, ଆଉ 9 ମାସ ଜନ୍ମ ହେଇଥିଲେ, ମାନେ 9 ମାସ ପେଟରେ ଥିଲେ ନା, ତ ସେଥିପାଇଁ 80 ଫୁଟ 9 ଇଞ୍ଚ ବହୁତ ବଢ଼ିଆ ଅଛି। ବାକି ଆଉ ଟିକେ ସିନେମାଟିକ୍ ସର୍ଟ ଦେଖେଇ ଦଉଛି।
आपको म्यूजियम में मिलेगा, आपको पूरा टूटा फूटा मिलेगा, जैसे रियल दिखता है वैसे यहाँ पर लगाया गया है। इस साइड अशोक स्तंभ होता है जो सारनाथ से लिया गया, सम्राट अशोक द्वारा अपनाया गया हुआ है, जो कि हमारे करेंसी के नोटों पर भी देखेंगे। इस साइड होता है अशोक चक्र, जो 24 तिरंगे हमारे झंडे तिरंगे में देखेंगे। इसमें चार शेर होते हैं जो कि चारों राजा सम्राट अशोक चारों राज्यों को प्रदर्शित करता था। और इसमें चक्र बना हुआ जो भगवान बुद्ध ने धर्म चक्र का उपदेश दिया था उससे ही लिया गया। इसमें चार एनिमल होते हैं, हाथी होता है, बैल होता है, घोड़ा होता है, शेर होता है। जो हाथी होता है वो वाइट हाथी होता है, जो कि भगवान बुद्ध का जब जन्म नहीं हुआ था तो उनके माँ के स्वप्न में आया था और कमल का फूल लिए हुआ आके उनके माँ के पेट में समा गया था। और जो बैल होता है वो भगवान बुद्ध का राशि फल होता है। और उस साइड होता है घोड़ा। घोड़ा जो कि भगवान बुद्ध का जन्म से लेके जब तक राजशाही दरबार तक थे तब तक उनके साथ था, जो कि उनका प्रिय घोड़ा था जिसका नाम था कंठक। और उसके बाद आता है शेर। शेर जो होता है राजाओं महाराजाओं के चिन्ह के रूप में रहता था। लास्ट में आपका आता है कमल का फूल। वो सीधा नहीं होता है, वो उल्टा होता है। उल्टा इसलिए होता है क्योंकि भगवान बुद्ध का जब महापरिनिर्वाण कुशीनगर गोरखपुर में हुआ था तो उस टाइम उनको उल्टे कमल के फूल के ऊपर लिटाया गया हुआ था और हजारों कमल के फूल साइड साइड खिले हुए थे। इस साइड होता है।
ଆରେ, ଏଇଟା ଗୋଟେ ନାଲି ଫୁଲ ଅଛି, ଯାହାର ମଞ୍ଜିରୁ କି ସିନ୍ଦୁର ଆମର ଯୋଉଟା ତିଆରି ହେଉଛି। ବଢ଼ିଆ ଇନଫର୍ମେସନ୍, ନୂଆ। ସୋ ଏ ଜାଗାଟା ବି ଗୋଟେ ଇନଫର୍ମେସନ୍ ଥିଲା। ଆମର ଯେଉଁ ସୋସାଇଟିର ଜଣେ ଇନଫର୍ମେସନ୍ ଗାଇଡ଼ ଆମକୁ କରୁଥିଲେ, ତାଙ୍କ ଯୋଗୁଁ କିଛି କିଛି ଇନଫର୍ମେସନ୍ ବି ମିଳିଲା। ଭଲ ଲାଗିଲା ଜାଗାଟା। ବାକି ଆପଣମାନେ ଆସିଲେ ହିଁ ଦେଖିଲେ ବି ବହୁତ ବଢ଼ିଆ କରିପାରିବେ। ବ୍ଲଗ୍ରେ କେତିକି ଦେଖେଇ ହେଉଛି, କ'ଣ କରିହେଉଛି, ସେଇଟା ତ ମୋ ଆଇଡ଼ିଆ ନାହିଁ। ଆଉ ୟାକୁ ଏଡ଼ିଟିଂ କଲାବେଳକୁ ହୁଏତ ମୁଁ କିଛି ଫୁଟେଜ୍ ବି ମିସ୍ କରିଦେଇପାରେ, କହିପାରିବିନି। ତ ଏଇଠି ବେଟର୍ ଆସିକି ଦେଖିଦେବାଟା। ଯଦି ଆସୁଛନ୍ତି, ଏଇଟା ଗୋଟେ ଜାଗା ଆସିପାରିବେ, ସାରନାଥ। ସୋ ଆମେ ଏବେ ପଳେଇ ଆସୁଛୁ ସେ ମ୍ୟୁଜିୟମ୍ ଗୋଟେ ପଳେଇ ଆସୁଛୁ, ଯେଉଁଟାକି ସେ ପାଖରେ ହିଁ ଅଛି। ମାନେ ଆମେ ଏବେ ଯେଉଁ ବୌଦ୍ଧ ସାରନାଥ ଯେଉଁ ଯାଇଥିଲୁ, ସାରନାଥର ଠିକ୍ ଗୋଟେ 50 ମିଟର ପରେ ଏପଟେ ମ୍ୟୁଜିୟମଟା ଅଛି। ହଁ, 5 ଟଙ୍କା ଲେଖେ ଟିକେଟ୍ ନେଇକି ଆମେ ଭିତରକୁ ପଳେଇ ଆସୁଛୁ। ଚାଲ, ଏବେ ଯିବା ଆଗକୁ। କେଉଁଠି ରେଷ୍ଟ୍ରିକ୍ସନ୍ କ'ଣ ଅଛି ଜଣା ତ ନାହିଁ, ବଟ୍ ହଁ, ଚାଲ ଯିବା ଆଗକୁ। ସୋ ମ୍ୟୁଜିୟମ୍ ଆଉ ବୌଦ୍ଧ ସ୍ତୂପ ଏଇଟା ସବୁ ବୁଲିଲା ପରେ, ସ୍ତୂପ ତ ବୁଲିବାକୁ ଗଲୁନି କାହିଁକିନା ଟାଇମ୍ ଲାଗିଥାନ୍ତା, ତାପରେ ଫ୍ୟାମିଲି ସାଥିରେ ବୁଲୁଛେ, ତ ସେଇଟାକୁ ଟିକେ ସ୍କିପ୍ କଲୁ। ବାକି ଏବେ ପଳେଇ ଆସିଛୁ ସାରଙ୍ଗନାଥଜୀ ମନ୍ଦିର, ଯାହାଙ୍କ ନାଁରେ ଏ ଏରିଆର ନାଁ ସାରନାଥ ଅଛି। ଆଉ ସେ ମନ୍ଦିରକୁ ଆସୁଛୁ ବର୍ତ୍ତମାନ। ସେ ମନ୍ଦିର ଦର୍ଶନ କରିଦେଇକି ତାପରେ ଯିବୁ ଘାଟ ଏରିଆକୁ, ଯେଉଁଠିକି ଘାଟ ଏରିଆ ଯେଉଁଟାକୁ କହୁଛନ୍ତି। ସେଠି ବୋଟ୍ ରାଇଡ଼୍ ପାଇଁ ବି ଯିବାର ଅଛି, ପ୍ଲାନ୍ରେ ଅଛି। ଦେଖିବା ଟାଇମ୍ ଦେଖିକି ହେଉଛି ନା ନାହିଁ, ସେଇଟା ସେତେବେଳେ ଡିସାଇଡ଼୍ କରିବା। ବାକି ଇଏ ହେଇଗଲା ସାରଙ୍ଗନାଥ ମହାଦେବ ମନ୍ଦିର। ଏଠୁ ଉପରକୁ ଯିବା, ସିଢ଼ି ଅଛି, ଏ ସିଢ଼ିରେ ହିଁ ଆଗକୁ ଯିବାର ଅଛି। ଚାଲ ଯିବା, ମହାଦେବଙ୍କ ଦର୍ଶନ କରିବା। ଆଉ ଇଏ ଭାଇ टायर्ड हो रहे हो? टायर्ड हो रहे हो? नींद आ रहा था थोड़ा ना?
ଯୋଉଠି ମିଶୁଛନ୍ତି ସେ ଜାଗା।
ବଡ଼ ମାଙ୍କର ଟିକେ, ହଁ, ଯାହାହେଲେ ବୟସ୍କ ଲୋକ, ଟିକେ ତ ପ୍ରୋବ୍ଲେମ୍ ଆସିବ। ତ ଚାଲ ଯିବା। ଆମର ଭଲରେ ଭଲରେ ଦର୍ଶନ ହେଇଗଲା ସମସ୍ତଙ୍କର। ହର ହର ମହାଦେବ। ହେଲା, ଗୋଟେ ଥର ହର ହର ମହାଦେବ।
ହର ମହାଦେବ।
ତ ଆମେ ଏବେ ପଳେଇ ଆସିଛୁ ବୋଟିଂ ପଏଣ୍ଟ, ମାନେ ଯୋଉଠି ବୋଟିଂ ହୁଏ ସେ ବୋଟିଂ ପଏଣ୍ଟକୁ ପଳେଇ ଆସିଛୁ। ଏଇଟା ହେଲା ବୋଟିଂ ପଏଣ୍ଟ। ଏଠୁ ଆମେ ବୋଟ୍ କରିକି ଯୋଉ ବାରାଣସୀର 12ଟା ନା 14ଟା ଘାଟ ଅଛି, ସେ ଘାଟ ବୁଲିବୁ ଏବେ, ସେ ଘାଟ ସବୁ ବୁଲିବୁ।